ହ୍ୟାଲୋ, ହାଏ, ନମସ୍କାର। Welcome to my blog Manisha Divya blog. ମୋ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ କେବେ ବି ଭୁଲିଯିବେ ନାହିଁ। ମାନବୀର ଚୁଟି ବନ୍ଧା ଚାଲିଛି। ମାନବୀ ଡାଡି ପାଖରେ ବସିଛି ବୋଲି ମୁଣ୍ଡ ଦେଖାଉଛି ଚୁଟି ବାନ୍ଧିବାକୁ। ବାବୁ, ଏତେ ଶାନ୍ତ ତମେ।
ଗୁଡ୍ ଗାର୍ଲ ହେଇଯାଇଛି।
ପୁରା ଶାନ୍ତ ଝିଅଟା ସେ।
ଗୁଡ୍ ଗାର୍ଲ। ଦେଖନ୍ତୁ, ତା ଚୁଟି ସବୁଆଡେ ବନ୍ଧା ହେଇଗଲା।
ଆଗ ବନ୍ଧା ହେଇଯାଇଛି, ପଛ ବି ବନ୍ଧା ହେଇଗଲା। କଣ କାର୍ଟୁନ କରିଦିଅ ତାକୁ।
କାହିଁକି ଭଲ ଦେଖାଯାଉଛି?
ଆଉ ସକାଳୁ ସବୁଦିନ ତାର ଦାନ୍ତ ଟିକେ ଘଷେଇଦେଲ ତାକୁ। ଜମା ଦେଖାଇନି, ପୁଣି ଦିଟା ବାନ୍ଧିଛି ନା।
ତା ଚୁଟିଟା ନ ବାନ୍ଧିଲେ ତା ଚୁଟି ଝୋଟ ହେଇଯାଉଛି ହେଲା।
ଜମା ଦେଖଉନି।
ପୁଣି ବାନ୍ଧିଲା ନାଇଁ।
ଆଉ ତମେ ସକାଳୁ ସବୁଦିନ ଡ୍ୟୁଟିରେ ଆସିବ, ଆଗେ ତା ଦାନ୍ତ ଘଷେଇଦେବ, ତାପରେ ଯାଇ ତମେ ତମ କାମ କରିବ। କିନ୍ତୁ ଦେଖିଛି କି ଶାନ୍ତ ହେଇକି ବସିବା ଦେଖୁନାହାନ୍ତି, ଏତେ ଶାନ୍ତ ଝିଅ, ପୁରା ମୋବାଇଲରେ ବ୍ୟସ୍ତ। ମାନବୀର ଛତୁଆ ହବ ବୋଲି ସବୁ ଜିନିଷ ପୁରା ରେଡି ହେଇକି ଥୁଆ ହେଲାଣି। ଛତୁଆ ଖାଇବ ମାନବୀ। ତାର ସେ ନନଷ୍ଟିକ୍ କଡ଼ରେ ଭଜା ହବ। ଆଉ ରାତିରେ ଆମର ଆଜି ହବ ବନ୍ଧାକୋବି ଭଜା, କୋବି ଚାଲିଛି। ଦେଖୁନା, ଦେଖନ୍ତୁ, ଦେଖନ୍ତୁ ତାକୁ, କେତେ ସୁନ୍ଦର ସେ ବସିଛି। ପୁଣି ଆଗ ପଛ ଦିଟା ବନ୍ଧା ହେଇଛି।
ଦେଖ, ପଛ ଦେଖ, ଏଠିକି ଏଠିକି।
ଜମା ଦେଖଉଥିଲା।
ଏଠିକି ଆସୁନ, ଦେଖିବୁ।
ତା ଡାଡିକି ଦେଖଉଛି।
ପଛ ଚୁଟି।
ଡରରେ ଡାଡିକି ଦେଖଉଛି।
ଏ ବୋପା, ଭଲ ଗଣ୍ଠି ପଡିଛି ଆଉ। ଇଏ ଯେ ହାତ ପଡିଛି ନାହିଁ। ଇଏ ଏତେ ଇଏ ଆମକୁ ଦେଖୁନି।
ଦେଖୁନି, ପୁରା ସାଇଜ ବସି, ଆଗ ପଛ ଦିଟା ବନ୍ଧା ହେଇଛି। ଦୁଷ୍ଟଟା, ଦୁଷ୍ଟଟା, ଡାଡି ଭୟରେ ସବୁ ହଉଛି। ମାନବୀର ଆଜି ଛତୁଆ ତିଆରି ହଉଛି। କଣ କରୁଛି ଦେଖଉନୁ? ଭଜା ବୁଟ, କାଜୁ, ଶାଗୁ, ଗହମ, ଆଲମଣ୍ଡ, ଚୁଡ଼ା ହବ। ଆଉ ମା ଏଇ ତରକାରୀ କରୁଛନ୍ତି ତ।
ବୋଉ, ତୋର ସରିନି? ସାରେ ଜଲ୍ଦି ଭଜା ହବ, ଗୁଗୁଲର ହବଟି ଛତୁଆ। କଣ କରୁଛୁ ଆଜି?
ପଛରେ ରୁଟି ହବ ଆମର।
କଣ କରୁଛୁ?
ଖାଇଦେ।
ଦେଖିବୁ କୋବି ଭଜା।
ହଁ, କୋବି ଭଜା, ପରଟା।
ପୋଡ଼ିଗଲାଣି ନା କଣ?
ହେ, ତୋର ତୁ ଖାଇଦେ, ବୁଝିଲୁ? ଆମର ପଛରେ ହବ ଝିଅର ସହିତ ଛତୁଆ ପରଟା ହେଇଛି।
ଏଇଟା ମା ଭଜା କରୁଛନ୍ତି ହେଲା।
ହଉ। ହଁ।
ତାପରେ ମା ଭାଜିଦେବେ ଯୋଉ ଝିଅର ଛତୁଆ ଆଉ।
ମା ଭାଜିଦେଲେ ଝିଅର ଛତୁଆ।
ହଁ, ମା ଭାଜିଦେଲେ ତାପରେ ଛତୁଆ ହବ ଆଉ କଣ। ଏଇ ସମସ୍ତଙ୍କ ଫୋନ କାଇଁ ଲଗେଇ ଦଉଛୁ କିରେ? ହଁ, କଣ କାଇଁ ଫୋନ କରୁଛୁ ସମସ୍ତଙ୍କ ପାଖକୁ? ହଁ, କାଇଁ ଫୋନ ଲଗଉଛୁ ବା? ନେ। ସମସ୍ତଙ୍କ ପାଖକୁ, ଯାହାକୁ ନାହିଁ ତାକୁ ମିସ୍ କଲ୍ ମାରି ଦଉଛୁ।
ମାମା ପାଖକୁ ଯା ଯା ଯା।
ମିସ୍ କଣ? ବୋଉ ପାଖକୁ ଲଗେଇଥିଲୁ? ବୋଉ ପାଖକୁ ଫୋନ ଲଗେଇଥିଲୁ? ବୋଉ ନାଁରେ ସମସ୍ତ ଏଇ।
ନା ଆଜ୍ଞା, କହୁଥିଲା, ସବୁ କହୁଥିଲା ଆଜ୍ଞା।
ଡାଡି।
Manvi, what's your name? What's your name? Manvi. What's your
ଏଇଆ କହୁଥିଲା, ପୁଣି କହୁନି ଏବେ।
What's your name? Mabi. What's your name, Baba?
ମା-
Mabi.
Baba, what's your name?
Mabi.
Manvi.
ବାବା କଣ ମୋ ଝିଅ ଛତୁଆ ଖାଇଦେଲେ ନା କଣ କାଜୁ ଫାଜୁ ବାଛି?
ବାବା ଏଠି କାଜୁ ଖାଇ ଦଉଛନ୍ତି, ଦେଖୁଥା।
ଏ ମାମଲୁ, ଏଠି ଜଗ ନହେଲେ।
ଖାଇଦେଲେ ଝିଅର କାଜୁ।
ମୋ ଝିଅର କାଜୁ ମୁଁ ଖାଇବି।
ବାପା ଖାଇଦେଲେ ଝିଅର କାଜୁ।
ମାମା, ଏଠି ଜଗ, ନହେଲେ ବାପା କାଜୁ ଖାଇଦେବେ, ଆଲମଣ୍ଡ ଖାଇଦେବେ ତୋର। ଜଗ, ଏଠି ବସି ଚୁଡ଼ା ଜଗ।
ନାଇଁ ନାଇଁ ନାଇଁ, ତାତିଛି।
ଉ ଉ।
ତାତିଛି ମାମା।
କଣ ଭାବୁଛନ୍ତି?
ପେଟୁ ଖା ତ କହୁନା।
ଚୁଡ଼ା।
ଏମା, ପେଟୁ ଖା କରିଦିଏ।
ଏଠି ତାତିଛି, ମା ଭାଜିକି ଅଳ୍ପ ଥୋଇଛନ୍ତି। ଗଲା ଗଲା, ହେଇ କାଜୁ ଫୋପାଡ଼ିଲା, ଯୋଉ ଆଲୁ ଫୋପାଡ଼ିଲା, ଫୋପାଡ଼ିଲା। ବାବୁ, ଥାଉ, ତମର ଭଜା ହବ ଟି।
ହୁଁ।
କାଜୁ ଖାଇବ ଯଦି ଖାଲି ତ କାଜୁ ଗୋଟେ ଦିଅ ଖାଇବ।
ନିଅ ନିଅ। ନା।
ସେ ରଖିଦେଲା, ସେ ଛତୁଆ ହବ ତାର।
ହାମ କର।
ମାନବୀ ତାର ବସି ରୁଟି ଖାଉଛି। ବ୍ୟାଣ୍ଡ ଫୋପାଡ଼ି ଦେଲାଣି।
ହଁ, ଫୋପାଡ଼ି ଦେ।
ହଁ, ଫୋପାଡ଼ି ଦେଲାଣି। ସିଏ କୋଉଠି ରଖିବ ମୁଣ୍ଡରେ ବାନ୍ଧିରେ? ଆଜ୍ଞା, ଖା, ତମେ ଖାଅ, ରୁଟିଟା ଧରି ଖାଅ।
ମାମା କା।
ସେ ବ୍ୟାଣ୍ଡ କାଇଁ ପକେଇଛ କି?
ସେ କଥା କହୁଛୁ ଝିଅ, ତୁ ଭଲ କଥା।
ତା ଡାଡିଟା, ଡାଡି ଦେଖୁ, ଡାଡି ଗେହ୍ଲା ଝିଅ ମୁଣ୍ଡରେ ରଖୁଛି।
କଷଣ ଦବ ତା ଦାଦି ତାକୁ, କଷଣ।
ହଁ।
ହଁ, ସେ ଦେଖନ୍ତୁ।
ତା ଦାଦି ତାକୁ କସମ ଦବ।
ହଁ, ଦୁଷ୍ଟ ହଉ ଆସିଲା ଅଟା ଗୁଳା ଖାଇବାକୁ। ରୁଟି ତାକୁ ରୁଚୁନି, ଅଟା ଗୁଳା ଖାଇବାକୁ ଆସିଛି।
ସେ ନେ।
ମାନବି ଭାବେ ସବୁ ଭଜା ଭଜି ସରିଗଲା, ଖାଲି ଟିକେ ଥଣ୍ଡା ହେଇଗଲା ପରେ ଚୁନା ହବ। ସବୁ ଫ୍ରୁଟ୍ସ ତାର ଭଜା ହେଇଯାଇଛି, ଥଣ୍ଡା ହେଇଯାଉ। ଇଏ କଣ ଥଣ୍ଡା ହବ ଏବେ? ଇଏ ଲାଗିବ ନିଆଁରେ।
ତାକୁ ଗୋଟେ ଖୋଲା ଜାଗାରେ ସିନା କରିଥାନ୍ତ।
ଖୋଲା ଜାଗା ପେପର ଭଲ ନଥିଲା, ଆଉ କପଡ଼ାରେ କଣ ପକେଇଥାନ୍ତି, ସିଲେଇ ପକେଇଲିନି। ଥଣ୍ଡା ହେଇଗଲେ ଯାଇକି ହବ ନା।
ହୁଁ।
ମୋର ମିଶିଗଲାଣି ମ, ଖାଲି ଟିକେ ଟିକେ ଅଛି।
ଛାଡ଼ିଦିଅ ତ, ଛାଡ଼ିଦିଅ, ଥଣ୍ଡା ହେଇଯାଉଛି।
ଥଣ୍ଡା ହେଇଗଲେ ପୁରା, ନହେଲେ ବିଣ୍ଡା ବିଣ୍ଡା।